Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍, ଯାହାକି ଆସ୍ତେ ଆସ୍ତେ ଦେଖିଥିବେ ଆପଣଙ୍କର 2022ରେ ଯେଉଁ ମହା ଘୋଷଣା ଆପଣଙ୍କର ହେଲା, ବହୁତ ବଡ଼ ଘୋଷଣା ହେଲା, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଥିଲା ଓଡ଼ିଶାରୁ କଣ୍ଟ୍ରାକ୍ଚୁଆଲ୍ ଆପଣଙ୍କର ହଟେଇ ଦିଆଗଲା। ଯେଉଁ ଦେଖିବା, ଯଦି ସବୁ ଡିପାର୍ଟମେଣ୍ଟରୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହଟିଛି, ତାହେଲେ କାହିଁକି ପ୍ରାଇମେରୀ ଟିଚରରେ ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ୍ ରହିଛି? ପାଖାପାଖି ଆପଣ ଦେଖିବେ କି ପୂର୍ବରୁ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଆପଣଙ୍କର ଥିଲା, ସବୁ କଣ୍ଟ୍ରାକ୍ଚୁଆଲକୁ ଆପଣଙ୍କର ଉଠେଇ ଦିଆଯାଇଛି ସବୁ ଡିପାର୍ଟମେଣ୍ଟକୁ। ପାଖାପାଖି ହେଇଯିବ କିଛିଟା ଡିପାର୍ଟମେଣ୍ଟରେ ଆପଣଙ୍କର ଅଛି। ଯଦି ଏଜୁକେସନ୍ ଉପରେ ଆପଣଙ୍କର ଦେଖିବା, ଏଜୁକେସନ୍ ଡିପାର୍ଟମେଣ୍ଟରେ କଲେଜରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ନାହିଁ ଯେଉଁ ରିକ୍ରୁଟମେଣ୍ଟ ହେଉଛି, ହାଇସ୍କୁଲରେ ବି ଯେଉଁ ରିକ୍ରୁଟମେଣ୍ଟ ହେଉଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ନାହିଁ, ତାହେଲେ ପ୍ରାଇମେରୀ ଟିଚର କାହିଁକି ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ୍ ରିକ୍ରୁଟମେଣ୍ଟ ଆପଣଙ୍କର ଚାଲିଛି? ତା ସହିତ ପ୍ରାଇମେରୀ ଟିଚର ମାନେ କାହିଁକି 10,000 ଆପଣଙ୍କର କାମ କରିବେ? ଗୋଟେ ହାଇସ୍କୁଲ ଟିଚର ସେମାନେ ଆପଣଙ୍କର ଜଏନିଂ ହେବେ ରେଗୁଲାରରେ, କିନ୍ତୁ ଗୋଟେ ପ୍ରାଇମେରୀ ଟିଚର ଆପଣଙ୍କର 10,000 ଷ୍ଟାର୍ଟିଂ ଆପଣଙ୍କର କାମ କରିବେ। କିନ୍ତୁ ଯଦି ଦେଖିବା ଅଧିକ କାର୍ଯ୍ୟ ଯଦି ଦେଖିବା, ପ୍ରାଇମେରୀ ଟିଚରମାନଙ୍କର ହିଁ ଆପଣଙ୍କର ଅଧିକ କାର୍ଯ୍ୟ। ତା ସହିତ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ସେମାନେ ମଣିଷ କରୁଛନ୍ତି ବା ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଗୋଟେ ଧାରାକୁ ଆପଣଙ୍କର ଆଣୁଛନ୍ତି, ଯଦି ଦେଖିବା ନିହାତି ଭାବରେ ଯଦି ଏଠି ଦେଖିବା, ପ୍ରାଇମେରୀ ଟିଚରର ପ୍ରାୟ ମାକ୍ସିମମ୍ ଆପଣଙ୍କର ଅଧିକା କାମ ରହୁଛି। କିନ୍ତୁ ସରକାର ଏଠି ଯଦି ଦେଖିବା, ପ୍ରାଇମେରୀ ଟିଚର ବାଲାକୁ ଏବେ ବି ଆପଣଙ୍କର ମାନେ ଯଦି କହିବା, ପ୍ରାଇମେରୀ ଟିଚରଙ୍କୁ ଏବେ ବି ସେମାନଙ୍କର ଗୁହାରି ବା ଯେଉଁ ତିନି ଦଫା ଦାବି ନେଇ ଯେତେ ବି ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କ ଦାବି ଆଜି ପର୍ଯ୍ୟନ୍ତ ଶୁଣାଣି ହୋଇପାରିଲା ନାହିଁ। ଆପଣ ଏବେ ଏବେ ଦେଖିଥିବେ, ଯେଉଁ ଭି.କେ. ପାଣ୍ଡିଆନ ଅଛନ୍ତି, ବାଲେଶ୍ୱର ଆପଣଙ୍କର ଯାଇଥିଲେ, ତା ସହିତ ନବରଙ୍ଗପୁର ଯାଇଥିଲେ, ସମ୍ବଲପୁର ଯାଇଥିଲେ, ସବୁଠି ଆପଣଙ୍କର ଗୋଟିଏ ୱାର୍ଡ଼, ଆଶା ଆଉ ଯେଉଁ ଅଙ୍ଗନବାଡ଼ି ଅଛନ୍ତି ସେମାନଙ୍କର ଦାବି ଆପଣଙ୍କର ପୂରଣ କରିବେ ବା ସେମାନଙ୍କର ଦରମା ବଢ଼ିବ। କିନ୍ତୁ ଯେଉଁ 1,36,000 ଯେଉଁ ପ୍ରାଇମେରୀ ଟିଚର ଅଛନ୍ତି, ସେମାନେ 2022ରେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ଆପଣମାନେ ଦେଖିଲେ ନିହାତି ଭାବରେ ସରକାର ପୁରା ମୁଣ୍ଡ ନୁଇଁଥିଲା ତାଙ୍କ ପାଖରେ। ଯେଉଁ 2022ରେ ଯେତେବେଳେ କଣ୍ଟ୍ରାକ୍ଚୁଆଲ୍ ଉଠିଲା, ତାର ମାସେ 2 ମାସ ପରେ ଯେଉଁ ନଭେମ୍ବର ଡିସେମ୍ବରରେ ଯେଉଁ ଷ୍ଟ୍ରାଇକ୍ ହେଲା, ସେ ଷ୍ଟ୍ରାଇକ୍ରେ ସରକାର ସିଧାସଳଖ ଭାବରେ ମୁଣ୍ଡ ନୁଇଁଥିଲେ। ଆଉ ବହୁତ ଥର ବି ଆଲୋଚନା ହେଇଥିଲା, ଯେଉଁ ଆଲୋଚନା ପାଖାପାଖି ହେଇଯିବ ଆପଣଙ୍କର ଇଣ୍ଟର ମିନିଷ୍ଟ୍ରିଆଲ କମିଟି କଥା କୁହନ୍ତୁ ବା ଷ୍ଟିଅରିଂ କମିଟି କଥା କୁହନ୍ତୁ, ଯେଉଁ ବ୍ରହ୍ମାନନ୍ଦ ମହାରଣା ଆପଣଙ୍କର ଅଛନ୍ତି, ଯେଉଁ ସାର୍ ଅଛନ୍ତି, ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସଭାପତି, ଆପଣ ଦେଖିପାରୁଥିବେ କି ବ୍ରହ୍ମାନନ୍ଦ ମହାରଣା ଯେଉଁ ସଭାପତି ଅଛନ୍ତି ପିଷ୍ଟାର, ନିହାତି ଭାବରେ ଗୋଟେ ଟାଣୁଆ ଯଦି କହିବା, ଟାଣୁଆ ନେତା ଯଦି କହିବା, ମେମ୍ବରସିପ୍ ଆପଣ କହିଲେ ଚଳେ। ସିଧାସଳଖ ଭାବରେ ସେମାନେ ସରକାରଙ୍କ ସହିତ ଆଲୋଚନା କରିଥିଲେ, ପ୍ରତିଶ୍ରୁତି ବି ମିଳିଥିଲା, ଆପଣଙ୍କର ଲିଖିତ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ତାପରେ ଯେଉଁ କାର୍ଡ଼ ରୁଲ୍ ସଂଶୋଧନ ଆପଣଙ୍କର ହେଇନି, ସରକାର ଆସ୍ତେ ଆସ୍ତେ କଥାକୁ ଆପଣଙ୍କର ବୁଲେଇଲେ, ଯାହାକି ଫଳରେ ସେମାନେ ଯେଉଁ ରେଗୁଲାର ଥିଲା, ଯେଉଁ ରେଗୁଲାର ହେବାର ଥିଲା, ସେ ଆଶାରେ ଆଶା ହିଁ ଆପଣଙ୍କର ରହିଗଲା। ମୁଁ ଆଜି ଆପଣଙ୍କୁ କହିବି, ଜେଟିସି ରେଗୁଲାର ସହିତ ଆପଣଙ୍କର ବଢ଼ିବ ଦରମା, ତା ସହିତ କାହିଁକି ଜେଟି କଣ୍ଟ୍ରାକ୍ଚୁଆଲ ଆପଣଙ୍କର ହେଉଛି, ଆଜି ପର୍ଯ୍ୟନ୍ତ ରେଗୁଲାର ହେଉନି। ଦେଖନ୍ତୁ, ହାଇସ୍କୁଲ ବାଲା ଯେତେବେଳେ ଆପଣଙ୍କର ଷ୍ଟ୍ରାଇକ୍ କଲେ, ଗୋଟିଏ ମାସ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେମାନଙ୍କୁ ରେଗୁଲାର କରିଦିଆଗଲା। ତ ଦେଖିବା, ପ୍ରାଇମେରୀ ଟିଚର ମାନେ ବର୍ଷ ବର୍ଷ ଧରି, ଆଜିକି ହେଇଯିବ ଆପଣଙ୍କର ବର୍ଷେ ପ୍ଲସ୍, ଆପଣଙ୍କର ୱାନ୍ ଇୟର୍ ପ୍ଲସ୍ ହେଇଗଲାଣି, କିନ୍ତୁ ସେମାନଙ୍କର ରେଗୁଲାର ହେଲା ନାହିଁ। ତାପରେ ବି ବହୁତ ଥର ମିଟିଂ ଯାଇଛି, ମିଟିଂରେ ବି ଆପଣଙ୍କର କିଛି ହେଲା ନାହିଁ। ଯେଉଁ ଦେଖିବା, ଏଠି ଯେଉଁ ରହିଛି ଆପଣଙ୍କର ଇଏ ଦେଖୁଥିବେ କି ପୁଣି ଗର୍ଜିବେ ଶିକ୍ଷକ। ଆପଣଙ୍କର 1,36,000 ଯଦି ଆସିକି ଲୋୟର ପ୍ରାଇମେରୀରେ ଆପଣଙ୍କର ଛିଡ଼ା ହେବେ, ଲୋୟର ପ୍ରାଇମେରୀରେ ପୁରାପୁରି କୌଣସି ବି ଗୋଟେ ପିମ୍ପୁଟି ଗଳିଆ ନେଇକି ବି ଆପଣଙ୍କର ବାଟ ରହିବ ନାହିଁ। ତିନି ଦଫା ଆନ୍ଦୋଳନକୁ କରିବାକୁ ଚେତାବନୀ ଆପଣଙ୍କୁ ମୁଁ ଦେଖାଉଛି। ଏଠି ପୁରା ସିଧାସଳଖ ଆପଣଙ୍କର ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ପିଷ୍ଠା ତରଫରୁ ଯେଉଁ ରହିଛି, ଜାନୁଆରୀ 29ରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ଆପଣଙ୍କର ପ୍ରାଥମିକ ଶିକ୍ଷକ। ଇଏ ଡେଟ୍ ରହୁଛି 15/1/2024ରେ, ଯେଉଁଥିରେ କି ଲେଟର ନମ୍ବର ଆପଣଙ୍କର ପଡ଼ିଛି, ଯାହାକି ଏଠି ଆପଣଙ୍କର ଯେଉଁ ରହିଲେ କି ବ୍ରହ୍ମାନନ୍ଦ ମହାରଣା ଯିଏ ଅଛନ୍ତି କି ପିଷ୍ଟାର ପ୍ରେସିଡେଣ୍ଟ ଅଛନ୍ତି, ଆଉ ବିଷ୍ଣୁ ପ୍ରସାଦ ସାହୁ ଯିଏକି ପିଷ୍ଟାର ସାଧାରଣ ସମ୍ପାଦକ ଅଛନ୍ତି। ସିଧାସଳଖ ଭାବରେ ଇଏ ଲେଟରଟି ଆପଣଙ୍କର ଆସିଛି, ଯାହାକି ଜଣାପଡ଼ୁଛି ଯେଉଁ 6 ବର୍ଷ ଠିକା କାର୍ଯ୍ୟକୁ ଛଅଟି ଇନକ୍ରିମେଣ୍ଟ ସହିତ ମୂଳ ଚାକିରିକୁ ଗଣନା କରାଯିବ। ତା ସହିତ ଯେଉଁ 4200 ଗ୍ରେଡ୍ ପେ ନେଇକି ଦାବି କରାହେଉଥିଲା, ସେଟା ଆପଣଙ୍କର ସରକାର 2800 ଗ୍ରେଡ୍ ପେରେ ରାଜି ହେଇଥିଲେ, 4200 ସେମାନେ କରିବାକୁ ଅରାଜି ହେଇଥିଲେ ପୂର୍ବରୁ ଯେଉଁ ମିଟିଂ ହେଇଥିଲା। ଆପଣ ଦେଖନ୍ତୁ, ଏଠି ଅଛି ବି 2200 ଗ୍ରେଡ୍ ପେ ଦରମା ପାଉଛନ୍ତି ଯେଉଁଟା, ସେଟା ଆପଣଙ୍କର 4200 କରିବା ଲାଗି ସେମାନେ ଆପଣଙ୍କର କହୁଛନ୍ତି। ଯେଉଁ 6 ବର୍ଷ ସେମାନେ ଆପଣଙ୍କର କାମ କରୁଛନ୍ତି, ସେ 6 ବର୍ଷ ରେଗୁଲାର ସହିତ ଆପଣଙ୍କର ସେ 6 ବର୍ଷକୁ କାଉଣ୍ଟ କରିବାକୁ କହୁଛନ୍ତି। ତା ସହିତ ଯେଉଁ ଏକ୍ସ କ୍ୟାଡରମାନଙ୍କୁ କ୍ୟାଡରଭୁକ୍ତ କରୁନାହାନ୍ତି ଓ କଳା କ୍ରୀଡ଼ା ଶିକ୍ଷକମାନଙ୍କର କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି କରୁନାହାନ୍ତି, ସେ ବାବଦରେ ବି ଆଲୋଚନା ହେବ। ତା ସହିତ ପ୍ରତିଶ୍ରୁତି ଆପଣଙ୍କ 10 ମାସ ପରେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ସମୂହ ଛୁଟିରେ ରହି ସେପ୍ଟେମ୍ବର 2023ରେ କାର୍ଯ୍ୟବନ୍ଦ ଆନ୍ଦୋଳନ ସାମିଲ ଥିଲେ। ଏଇ ଯେଉଁ ଆନ୍ଦୋଳନ ହୋଇଥିଲା ସେପ୍ଟେମ୍ବର ମାସ 2023ରେ, ଟୋଟାଲି ଆପଣଙ୍କର ଛୁଟିରେ ରହିକି, ସେଠା ବି ସରକାରଙ୍କ ଉପରେ କିଛି ଆପଣଙ୍କର ପ୍ରଭାବ ପକାଇଥିଲା। କିନ୍ତୁ ଯେଉଁ ଚାରୁଲତା ମହାନ୍ତି ଯେଉଁ ପ୍ରେସିଡେଣ୍ଟ ଥିଲେ ଯେଉଁ ଗୋଟେ ସଂଗଠନର, ସିଏ ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବା ସରକାରଙ୍କଠାରୁ ଯେଉଁ ଆଶା କରାଯାଉଥିଲା କି ସରକାର ଶୁଣିବେ ବୋଲିକି ସମୂହ ଛୁଟିରେ ଯାଇକି, କିନ୍ତୁ ଚାରୁଲତା ମହାନ୍ତି ଯେଉଁ ରହିଲେ, ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସିଏ ହିଁ ଆପଣଙ୍କର ଯେଉଁ ଆନ୍ଦୋଳନକୁ ଉଠେଇ ଦିଆଗଲା, ଯାହାକି ଫଳରେ ସରକାରଙ୍କର ପୁଣି ଟିକେ ଆପଣଙ୍କର ସରକାର ଆଉ ଦାବିକୁ ଏତେ ଆଉ ନଜରକୁ ଆସିଲା ନାହିଁ। ଯଦି ଚାରୁଲତା ମହାନ୍ତି ଆପଣଙ୍କର ଷ୍ଟ୍ରାଇକ୍କୁ ଜାରି ରଖିଥାନ୍ତେ, ନିହାତି ଭାବରେ ପ୍ରାଥମିକ ଶିକ୍ଷକ ସେପ୍ଟେମ୍ବର 2023 ନିହାତି ଭାବରେ ସଫଳତାର ସ୍ୱାଦ ଆପଣଙ୍କର ଚାଖିଥାନ୍ତା। କାରଣ ସେଠି ପୁରା ସରକାରଙ୍କୁ ସମୂହ ଛୁଟିରେ ଆପଣଙ୍କର ଯାଉଥିଲେ, ସ୍କୁଲ ବି ଏମିତି ବହୁତ ଜାଗାରେ ଛୁଟି ରହୁଥିଲା। କିନ୍ତୁ ଯେଉଁ ଦେଖିବା, ଇଏ ଯେଉଁ ଆପଣଙ୍କର ରହୁଛି, ଆପଣ ଦେଖିପାରୁଥିବେ କି ଲୋୟର ପିଏମ୍ଜିରେ ଏକାଠି ହେବେ ଲକ୍ଷାଧିକ ଶିକ୍ଷକ। ଦେଖନ୍ତୁ, 27 ସୁଦ୍ଧା ଦାବି ପୂରଣ। ଯଦି 27ରେ ଦାବି ପୂରଣ ଘୋଷଣା ହୁଏ, ତାହେଲେ ଯେଉଁ ଜେଟିଏସ୍ ରହିଲା, ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ଆପଣଙ୍କର ବାହାରିଛି, ସେମାନେ ବି ଆପଣଙ୍କର ରେଗୁଲାର ପୋଷ୍ଟିଂ ପାଇବେ, ଯାହାକି ଜଣାପଡ଼ୁଛି ଏଇ ଜାନୁଆରୀ ସୁଦ୍ଧା ସେମାନଙ୍କର ରେଜଲ୍ଟ ବାହାରିବ ଆଉ ଯେଉଁ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଯଦି 27ରେ ଆପଣଙ୍କର ଘୋଷଣା କରନ୍ତି ସରକାର, ତାହେଲେ ସେମାନେ ଜେଟିଏସ୍ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ଅଛି, ସେମାନେ ରେଗୁଲାର ଆପଣଙ୍କର ପୋଷ୍ଟିଂ ପାଇବେ। ତା ସହିତ ଯଦି ଆପଣଙ୍କର 27ରେ ନ ଘୋଷଣା ହୁଏ, ଦେଖନ୍ତୁ, ଜାନୁଆରୀ 27ରେ ଯଦି ଆପଣଙ୍କର ରେଗୁଲାର ଘୋଷଣା ହୁଏ ଭଲ କଥା, ଯଦି ନ ହୁଏ ତାହେଲେ 29 ତାରିଖ ଦିନ ଆପଣଙ୍କର ସେମାନେ ଷ୍ଟ୍ରାଇକ୍କୁ ଆପଣଙ୍କର ଓହ୍ଲାଇବେ, ଯାହାକି ପାଖାପାଖି 1,36,000 ଆପଣଙ୍କର ଶିକ୍ଷକ ଆସିକି ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ କରିବେ। ଏଠି ଯଦି ମୁଁ ଆପଣଙ୍କୁ କହିବି, ନିହାତି ଭାବରେ ୟୁନିଟି ଆପଣଙ୍କର ଏଠି ୟୁନିଟି ଯେହେତୁ ରହୁନାହିଁ, ପ୍ରତି ଯେଉଁ ଅଛନ୍ତି, ଯେଉଁ ଆପଣଙ୍କର ସଂଗଠନ ଅଛି, ଛଅ ସାତଟା ସଂଗଠନ ଅଛନ୍ତି, ଯଦି ଆପଣଙ୍କର ୟୁନିଟି ରହନ୍ତା, ନିହାତି ଭାବରେ ଆନ୍ଦୋଳନ ସଫଳ ସ୍ୱାଦ ଆପଣଙ୍କର ଚାଖନ୍ତା। କିନ୍ତୁ ଯେହେତୁ ଆପଣଙ୍କର ୟୁନିଟ୍ର ଅଭାବ ରହୁଛି, ତେଣୁକରି ଏଠି ସଫଳତା ଆପଣଙ୍କର ପ୍ରାଇମେରୀ ଟିଚର ବାର ବାର ଷ୍ଟ୍ରାଇକ୍ କଲା ପରେ ବି ଏଠି ଆପଣଙ୍କର ସଫଳତା ପାଇପାରୁନାହିଁ। କିନ୍ତୁ ଆପଣଙ୍କ ଅପେକ୍ଷା କରନ୍ତୁ, 27 ତାରିଖ, ଜାନୁଆରୀ 27 ତାରିଖ ଆପଣଙ୍କର କ'ଣ ରହୁଛି, ଯାହା ବି ରେଜଲ୍ଟ ଆସିବ ମୁଁ ଆପଣଙ୍କୁ ଜଣାଇବି। ରହୁଛି, thank you.